ଉପଦେଷ୍ଟା ଶାଶ୍ୱତୀ ମିଶ୍ର।
କ'ଣ କହିବେ, ଏ ବର୍ଷ ଯେଉଁ ଆପଣ ୱିନର ଆସୋସିଏସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମର ତ ସବୁ ବର୍ଷ ଭଳି ଏ ବର୍ଷ 9 ବର୍ଷ, ଦୀର୍ଘ 9 ବର୍ଷ ହେଲା ଆମର ବଡ଼ ମୂର୍ତ୍ତି କରାଯାଉଛି। ଏ ବର୍ଷ ମଧ୍ୟ 46 ଫୁଟର ମୂର୍ତ୍ତି କରାଯାଇଛି। ତା ସହିତ ଆମର ଇଣ୍ଟେରିୟର ଡେକୋରେସନ୍ ଉପରେ ଅଧିକ ଧ୍ୟାନ ଦେଇଛୁ। ଯେତେ ଇକୋ ଫ୍ରେଣ୍ଡଲି ଜିନିଷ ସବୁ ୟୁଜ୍ କରାଯାଉଛି, ଯେପରି ବାହାର ପରିବେଶକୁ ଦୂଷିତ ନ କରୁ, କେମିକାଲ ଫ୍ରି କରାଯାଉଛି। ତା ସହିତ ସବୁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ 7 ଦିନ ପ୍ରସାଦ ସେବନ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ କଲଚରାଲ ପ୍ରୋଗ୍ରାମରେ ପ୍ରତିଦିନ ଭଜନ ସମାରୋହ ଆଉ ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ କରିବାର ଯୋଜନା ଅଛି।
ଆପଣଙ୍କର ଦୀର୍ଘ ଗତ ବର୍ଷ ତୁଳନାରେ ଏ ବର୍ଷର ଅନୁଭୂତି କ'ଣ ରହିବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ସେଇ ସାହାଯ୍ୟ, ସହଯୋଗ ଆଉ ଆଶୀର୍ବାଦ ରହିଛି। ସେଥିପାଇଁ ୱିନର ଆସୋସିଏସନର ସବୁ ପିଲାମାନେ ଯେଉଁମାନେ ଏବେ କର୍ମକ୍ଷେତ୍ରରେ ଅଛନ୍ତି, ବର୍ଷ ସାରା ସେମାନେ ତାଙ୍କର ଜବ୍ରେ ରୁହନ୍ତି, ଏଇ 15 ଦିନ ସେମାନେ ଏଇଠି ଆସି ପ୍ରଭୁଙ୍କର କେମିତି ଭଲରେ ସାଜସଜା ହେଇପାରିବ ଆଉ ଲୋକମାନଙ୍କୁ ଗୋଟେ ସୁଖଦ ଅନୁଭୂତି ମିଳିପାରିବ, ସେଥିପାଇଁ ସବୁବେଳେ ଚେଷ୍ଟା ରହିଛି। ବର୍ଷ ସାରା ସେମାନେ ସୋସିଆଲ ୱାର୍କ କରନ୍ତି, କିନ୍ତୁ ଏଇ ସମୟରେ ସେ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ କେମିତି ପାଇପାରନ୍ତୁ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି।
ଧନ୍ୟବାଦ।
ଉପଦେଷ୍ଟା, ୱିନର୍ସ କ୍ଲବ୍। ୱିନର୍ସ କ୍ଲବ୍ ସର୍ବଦା ଯେତେବେଳେ ବି ଗୋଟେ ସେନ୍ସେସନ୍ ଆଣିଥିଲା ଯେ ଗଣେଶ ମୂର୍ତ୍ତି ବଡ଼ କରିକିରି, ବର୍ତ୍ତମାନ ଓଡ଼ିଶା ସାରା ପରିଚିତ ଯେ ବଡ଼ ଗଣେଶ କରିବାରେ ୱିନର୍ସ କ୍ଲବ୍ ସବୁବେଳେ ସ୍ୱତନ୍ତ୍ର। ତେଣୁ ତାପରେ ଆମ ପରେ ସମସ୍ତେ ଯାଇକି ବିଭିନ୍ନ ଜାଗାରେ ଏବେ କରୁଛନ୍ତି। କିନ୍ତୁ ଆମେ ଯେଉଁ ସାଇଜ୍ର ଗତ ବର୍ଷ ମେଢ଼ କରିଥିଲୁ, ମୂର୍ତ୍ତି କରିଥିଲୁ, ଆଜି ବି ସେଇ ସାଇଜ୍ରେ ଅଛି। କିନ୍ତୁ ଏକ୍ସଟ୍ରା ହେଉଛି ଆମର ରୂପାର ଗୋଟେ ଆଶୀର୍ବାଦ ସୂଚକ ହାତ ଚଳିତ ବର୍ଷ କରାହେଉଛି।
ସାର୍, କ'ଣ ରହିଛି? ବରିଷ୍ଠ ନାଗରିକମାନେ କେମିତି ଦର୍ଶନ କରିବେ, ଦିବ୍ୟାଙ୍ଗମାନେ କେମିତି ଦର୍ଶନ, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଭଲାଣ୍ଟିୟର ଅଛନ୍ତି ନା ନାହିଁ?
ଆମର ସଫିସିଏଣ୍ଟ ଭଲେଣ୍ଟିୟର ଅଛନ୍ତି, 100 ଜଣ ଭଲେଣ୍ଟିୟର ଅଛନ୍ତି। ସମସ୍ତେ ଯେମିତି ଦର୍ଶନ କରିପାରିବେ, ମୁଖ୍ୟ ପ୍ରସଙ୍ଗ ସେଇଟା। ସମସ୍ତେ ଭିତରେ ପଡ଼ିକି ଆଳତି ସମୟରେ ବି ବହୁତ ଲୋକଙ୍କୁ ଡକା ହେଇକି ତାକୁ ତାଙ୍କ ସହିତ ଆଳତି କରନ୍ତି। ସେମାନେ ବି ନିଜେ ଆସି ଆଳତି କରନ୍ତି।
ସାର୍, ବ୍ୟବସ୍ଥା କେମିତି ହେଇଛି? ପାର୍କିଂ ଆଉ ଆମର ରାବଣ ଏଇ ଯେଉଁ ଭସାଣି ପାଇଁ କେମିତି କ'ଣ?
ପାର୍କିଂ ତ ଆମର ଯେଉଁ ଅଛି ପଛପଟେ, ସେପଟେ ପଡ଼ିଆ ଅଛି, ହସ୍ପିଟାଲ ଆଗରେ ରହିପାରିବ। ଏପଟେ ବି ଆମେ କିଛି କରିଛୁ ବ୍ୟବସ୍ଥା, ସେପଟେ ରହିପାରିବ ଗାଡ଼ି। ତେଣୁ ବେଶୀ ଲୋକ ସାଧାରଣତଃ ଭୁବନେଶ୍ୱର ଭିତରେ ୱିନର୍ସ କ୍ଲବକୁ ଆସନ୍ତି।
ଧନ୍ୟବାଦ।
ପ୍ରସାଦ ସେବନ ଆମର 2000 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ପାଇଁ ହୁଏ। ତେଣୁ 2000 ଲୋକ ଆମର ପ୍ରତ୍ୟେକ ଦିନ 2000 ଲୋକ ଖାଆନ୍ତି।
ସାର୍, ଆଲୋକ ସଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି? ଭସାଣି କେମିତି କ'ଣ?
ଆଲୋକ ସଜା ତ ରହିଛି ଆମର, କଟକର ଜଣେ ପାର୍ଟି ଆସିକି ଆମର ଏ ବର୍ଷ ଆଲୋକ ସଜା କରୁଛନ୍ତି। ସିଏ ତ LED gate ଆଉ ଏଲ୍ ଗେଟ୍ ସବୁ ସେ ଜିନିଷ ଲାଗିବ। ଆଉ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନ କାର୍ଯ୍ୟକ୍ରମ 4 ଦିନ, ଛୋଟ ପିଲାଙ୍କର ଭଜନ ଗୀତରେ ନୃତ୍ୟ କାର୍ଯ୍ୟକ୍ରମ 3 ଦିନ। ଆମର ଏଠାରେ ମେଲୋଡ଼ି କରୁନାହୁଁ, ଭଜନ କରୁ, କାରଣ ସବୁ ଭକ୍ତମାନେ ଭଲ ଶୃଙ୍ଖଳିତ ଭାବେ ଏଠି ପ୍ରସାଦ ପାଇକି ଯିବା ପାଇଁ ଆମେ ଭଜନ କାର୍ଯ୍ୟକ୍ରମ ରଖୁ। ଆଉ ବିଭିନ୍ନ କୁନି ପ୍ରତିଭାମାନଙ୍କର ତାଙ୍କର ଉନ୍ନତି ପାଇଁ ଆମେ ତାଙ୍କର ସବୁ ଭଜନ ଗୀତରେ ନୃତ୍ୟ ପ୍ରୋଗ୍ରାମ କରୁ। ତାଙ୍କୁ ବି ମଧ୍ୟ ଆମେ କ୍ଲବ୍ ତରଫରୁ ପ୍ରତ୍ୟେକ ପାର୍ଟିସିପାଣ୍ଟକୁ ସାର୍ଟିଫିକେଟ୍ ପ୍ରଦାନ କରୁ। ତା ସହିତ ଯେଉଁମାନେ ଭଲ ନୃତ୍ୟ ପରିବେଷଣ କରନ୍ତି, ତାଙ୍କୁ ସମ୍ମାନିତ ମଧ୍ୟ କରୁ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ଆମର ସମ୍ମାନିତ ବ୍ୟକ୍ତିତ୍ୱମାନେ ଆସନ୍ତି, ଯେଉଁମାନେ ଆଳତି କରନ୍ତି। ବିଭିନ୍ନ ଫିଲ୍ମ ଷ୍ଟାର ହୁଅନ୍ତୁ କି ଆମର ପଲିଟିକାଲ ଲିଡର ହୁଅନ୍ତୁ କି ବିଭିନ୍ନ କ୍ଷେତ୍ରରେ ନାମ କରିଥିବା ଲୋକମାନେ ଆସିକରି ଆଳତି, ସନ୍ଧ୍ୟା ଆଳତି କରନ୍ତି। ଏବଂ ଏଠାରେ ବିଭିନ୍ନ ସମ୍ମାନିତ ଯେଉଁମାନେ ବିଭିନ୍ନ ସମାଜ ପାଇଁ କାମ କରୁଛନ୍ତି, ତାଙ୍କୁ ବି ମଧ୍ୟ ଆମେ ପ୍ରତ୍ୟେକ ଦିନ କିଛି କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରୁ।
ଧନ୍ୟବାଦ।